ସବୁ ମା ବାପାଙ୍କର ଆଶା ଥାଏ ଯେ ତାଙ୍କ ପୁଅ ଭଲ ପଢ଼ିବ, ତାଙ୍କ ନାମ ରଖିବ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ ଯାହାଦ୍ୱାରା ତାଙ୍କ ସ୍ୱପ୍ନ ଅଧା ବାଟରେ ରହିଯାଇଥାଏ। ସେହିପରି ଏକ ଘଟଣା ହେଉଛି କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକ ଖଜୁରୀପୁଟ ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ଖଗପତି ଦଳେଇଙ୍କ କାହାଣୀ। ବାପା ଯୋଗୀରାମ ଦଳେଇ ଓ ମା ହେମା ଦଳେଇଙ୍କର ଏକମାତ୍ର ପୁଅ ଖଗପତି। ଜନ୍ମରୁ ଖଗପତିଙ୍କ ନାକରେ ଏକ ଆବୁ ପରି ବାହାରିଥିଲା। ଧୀରେ ଧୀରେ ଏହା ବଢ଼ି ବଢ଼ି ଆଖିକୁ ମାରିଗଲାଣି। ଏପରିକି ଖାଇବାକୁ ଅସୁବିଧା ହେଉଛି। ଡାକ୍ତରଙ୍କୁ ଦେଖାଇବା ପରେ ଏହା ଏକ ଟ୍ୟୁମର ବୋଲି ଜଣାପଡ଼ିଛି। ଡାକ୍ତର କହୁଛନ୍ତି ଏହାର ଅପରେସନ ଦରକାର, କିନ୍ତୁ କୁଲି ମଜୁରୀ କରୁଥିବା ଗରିବ ବାପା ପାଖରେ ଏତେ ବଡ଼ ଅପରେସନ ପାଇଁ ପଇସା ନାହିଁ। ପଞ୍ଚମ ଶ୍ରେଣୀରେ ପଢୁଥିବା ଖଗପତିଙ୍କ ପାଇଁ ଏବେ ପାଠ ପଢ଼ିବାକୁ କଷ୍ଟ ହେଉଛି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ମାର ପେଟ ଠୁ ଆକା, ତାର ଜନମ ଠୁ ଆକା ତାର ଟିକେ ଟିକେ ବଢ଼ି ଆଇଲା। ଟିକେ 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 ବେଶୀ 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 ଦିନକୁ ଦିନକୁ ତ ବଢ଼ି ଚାଲିଲା। ଦିନକୁ ଦିନକୁ ବଢ଼ି ଚାଲିକରି ସେମିତି ବେଶୀ ବେଶୀ ଆକା ହେଇଗଲା। ବେଶୀ ବେଶୀ ହେଇକିନା ଏଇଟା ତ ମୁହଁ ଯାକର ସବୁ କଭର ହେଇଯିବ, କେମିତି କରିବା ବୋଲିକରି ଆମ ମେଡ଼ିକାଲରେ ନେଲୁ। କୋରାପୁଟ ମେଡ଼ିକାଲରେ ନେଲା ହେନି, କୋରାପୁଟ ମେଡ଼ିକାଲରେ ଦେଖାଇଲୁ। ଦେଖାଇଲା ହେନି, ନା ଏଇଠି ହେବ ନାହିଁ, ଏଇଠି ଆମେ କରିପାରିବୁ ନାହିଁ, ବ୍ରହ୍ମପୁର ନେଇଯାଅ ବୋଇଲେ। ବ୍ରହ୍ମପୁର ନେଇଯାଅ ବୋଇଲା ହେନି ବ୍ରହ୍ମପୁରରେ ନେଇଗଲୁ। ବ୍ରହ୍ମପୁରରେ ନେଇଗଲୁ, ମାସେ ଥିଲୁ ସେଠି ଯାଇକରି। ସେଠି ଗଲା, ଆଜି ହେଲେ ଅପରେସନ୍ କର, କାଲି ହେଲେ ଅପରେସନ୍ କର, ନାଇଁ ହେଇପାରିବ ନାଇଁ, ଛୋଟିଆ ଅଛି।
ଦାରିଦ୍ର୍ୟ ସତ୍ତ୍ୱେ ପୁଅର ଚିକିତ୍ସାରେ ଅବହେଳା କରିନାହାନ୍ତି ଯୋଗୀରାମ ଓ ତାଙ୍କ ପତ୍ନୀ। ଧାର କରଜ କରି ଖଣ୍ଡେ ଜମି ବିକି କଟକ ବଡ଼ ଡାକ୍ତରଖାନାକୁ ଅପରେସନ ପାଇଁ ନେଇଥିଲେ। କିନ୍ତୁ ଡାକ୍ତର ଆଉ କିଛି ବର୍ଷ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 5 ବର୍ଷ ବିତିଗଲାଣି। ଆଉ ଥରେ ବଡ଼ ଡାକ୍ତରଖାନା ଯିବା ପାଇଁ ଅର୍ଥ ସାଜିଛି ବାଧକ।
ତାକୁ ଆରି ଚାଲବାଟା ତ ଆଜ୍ଞା ଅସୁବିଧା ହେଉଛି, ଚାଲି ପାରୁନାହିଁ, ହାତରେ ଧରିଲେ ଚାଲିବ, ତାଙ୍କ ରାସ୍ତା ଦୁଶୁନାହିଁ।
ସାନ ବେଲେ ଏକା ଆଜ୍ଞା ଏଡ଼େଟା ଥିଲା, ସାନ ବେଲେ ଏଡ଼େଟା ଥିଲା ଜନ୍ମରୁ। ସେଟା ହେବ ବୋଲିକରି ତାକୁ ଦେଶ ଯାକର ବୁଲାଇଲେ। 3 ମାସ ତାକୁ ଧରିକରି ଯାଇଥିଲେ, କାଟିକରି ଫିଙ୍ଗୁ ବୋଇଲେ। ବୁଢ଼ା ବୁଢ଼ୀ ଉଦ୍ଦେଶ୍ୟରେ ଗଲାଟା ଫିଙ୍ଗି କରି ଝୁକି ବୋଇଲାଇ ତାକେ ମୁଣ୍ଡ ଅପରେସନ୍ କରି ପାଇପ୍ ପଡ଼େଇଦେଲା, ଯୋଡ଼େ ପାଇପ୍।
ଭଲସେ ଆଖି ଦୁଶୁ ନାହିଁ, ପାଠ ପଢ଼ିକରି ଆସିଲେ ତାର ମନରେ ରଖୁନାହିଁ।
ଏତେ ଦିନ ତ ବୁଲାଇଲୁ, ହେଲା ନାହିଁ, ଆର୍ କିସ୍ କରବୁ ବୋଲିକରି ଆମେ ହଇରାଣ ହେଇକରି କୁଆଡ଼େ ନେଇପାରୁନୁ।
ସରକାର ନେଇକରି ଭଲ କଲେ ପାଠ ସାଠ ପଢ଼ି ପାରତା କାହିଁକି, ତାର ମା ବାପାଙ୍କ ଇଚ୍ଛା ଅଛି ଯେ।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟିଥିଲୁ। ଏ ସଂକ୍ରାନ୍ତରେ ସେ ସବୁ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆପଣ ଗୋଟେ ବଢ଼ିଆ ଇଏ ଗ୍ରିଭିଏନ୍ସ ଗୋଟେ ମୋ ପାଖକୁ ଆଣିଛନ୍ତି। ମୁଁ ବି ଦେଖିଲି ସେଇଟା, ସେ କୁଆଡ଼େ ଥରେ ଦୁଇଥର ଯାଇକି ଫେଲ୍ୟୁର୍ ହେଇଛି ତା'ର ଟ୍ରିଟମେଣ୍ଟଟା। ଆଉ ସେଥିପାଇଁ ଆମେ ଚାହୁଁଛୁ, ମୋର BSS ତରଫରୁ ମୁଁ ଆପ୍ଲିକେସନ୍ ମଗେଇବି, ଆଉ କେମିତି ତା'ର ସେଇ ନାକର ଯେଉଁ ଗୋଟେ ଆବୁଟେ ହେଇଛି ତାର ଯେମିତି କ୍ଲିୟର୍ ହେବ। ଯଦି କ୍ଲିୟର୍ ହେଇଗଲା ତ ଭଲ କଥା, ତାର ଆମେ ଆଉ ସେ ଡିଜେବଲ୍ ସାର୍ଟିଫିକେଟ୍ ପାଇପାରିବନି, ତଥାପି ତାର ଯେତିକି ଟ୍ରିଟମେଣ୍ଟ ବାବଦକୁ ଯେତିକି ଖର୍ଚ୍ଚ ହେବ ଆମେ ତାର ବ୍ୟବସ୍ଥା କରିବୁ, ଯେମିତିକି ସେ ପାଇବ।
ଆମେ ଆଶା କରିବୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଖଗପତିଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ, ସୁସ୍ଥ ହୋଇ ଖଗପତି ନୂଆ ଜୀବନ ପାଇବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଖଗପତିଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଖଗପତି ଦଳାଇ, ପିତା ଯୋଗୀରାମ ଦଳେଇ, ଗ୍ରାମ ଖଜୁରୀଗୁଡ଼ା, ପୋଷ୍ଟ ପିଣ୍ଡାପଦର, ଭାୟା ଦଶବନ୍ତପୁର, ଜିଲ୍ଲା କୋରାପୁଟ। ଫୋନ୍ ନମ୍ବର 8847862414। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8847862414।